ନକଲି ସୁନା ଶଙ୍ଖ ଓ ଟଙ୍କା ସହ ଜଣେ ଗିରଫ। ପାପଡ଼ାହାଣ୍ଡି ପୋଲିସକୁ ମିଳିଛି ବଡ଼ ସଫଳତା। ଆଜି ପାପଡ଼ାହାଣ୍ଡି ପୋଲିସ ଏକ ନକଲି ସୁନା ଶଙ୍ଖ ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିବା ଏସ୍ଡିପିଓ ଆଦିତ୍ୟ କୁମାର ସେନ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ଗିରଫ ବ୍ୟକ୍ତିଙ୍କଠାରୁ 81,000 ଟଙ୍କା ଜବତ କରିଛି ପାପଡ଼ାହାଣ୍ଡି ପୋଲିସ। ଘଟଣା ପ୍ରକାରେ ସୁଖଦାସ ଗଙ୍ଗା ସାଗର, ଯାହାଙ୍କ ଘର ଗରଦବିଲି ଥାନା, ବଣ୍ଡପଲ୍ଲୀ, ଜିଲ୍ଲା ବିଜୟନଗରମ, ଆନ୍ଧ୍ରପ୍ରଦେଶ। ସେ ତାଙ୍କ ମାମୁଁ ଘର ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମକିଆ ପଞ୍ଚାୟତ ଅନ୍ତର୍ଗତ ବାସିନୀ ଗ୍ରାମକୁ ଯିବା ଆସିବା କରୁଥିଲେ। ଏହି ସମୟରେ ବାମୁଣୀ ଗ୍ରାମର ମନୋ ବିଷୋୟୀ ଏବଂ ଅନ୍ୟ ଚାରି ଜଣଙ୍କ ସହ ସାକ୍ଷାତ ହୁଏ। ମନୋ ବିଷୋୟୀ ଏବଂ ଚାରିଜଣ ସୁଖଦାସଙ୍କୁ ସୁନା ଶଙ୍ଖ ଥିବା କଥା ଫୋନ୍ ମାଧ୍ୟମରେ ଜଣାଇଥିଲେ। ଏହି ସୁନା ଶଙ୍ଖକୁ କମ୍ ରେଟ୍ରେ ତୁମକୁ ଦେବୁ, ତୁମେ ତାକୁ ଉଚ୍ଚା ଦାମରେ ବଜାରରେ ବିକ୍ରି କରି ଲାଭବାନ ହେବ ବୋଲି ପ୍ରଲୋଭନ ଦେଖାଇଥିଲେ। ଏହାପରେ ସୁଖଦାସ ପ୍ରଲୋଭନର ବିଶ୍ୱାସ କରି ଠକାମିର ଶିକାର ହୋଇଥିଲେ। ମନ ବିଷୋୟୀ ଏବଂ ଅନ୍ୟ ଚାରି ଜଣଙ୍କୁ 5 ଲକ୍ଷ ଟଙ୍କା ବିନିମୟରେ ସୁନା ଶଙ୍ଖକୁ କିଣି ନିଜ ଗ୍ରାମ ଆନ୍ଧ୍ରପ୍ରଦେଶ ନେଇଥିଲେ। ସେଇଠି ଯାଇ ଶଙ୍ଖଟିକୁ ଯାଞ୍ଚ କରି ଜାଣିବାକୁ ପାଇଲେ ଯେ ଏହା ନକଲି ସୁନା ଶଙ୍ଖ। ଏହା ଜାଣିବା ପରେ ପାପଡ଼ାହାଣ୍ଡି ଥାନାରେ ବୁଧବାର ଦିନ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ନବରଙ୍ଗପୁର ଜିଲ୍ଲା ଏସ୍ପି ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପାପଡ଼ାହାଣ୍ଡି ଆଇଆଇସି ଦୀପକ କୁମାର ଜେନା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ, ଯାହାର ନେତୃତ୍ୱ ପାପଡ଼ାହାଣ୍ଡି ସବ୍ ଇନ୍ସପେକ୍ଟର ଶିବଜୀ ପଣ୍ଡା ନେଇଥିଲେ। ଆଜି ସକାଳୁ ଶିବଜୀ ପଣ୍ଡା ଏବଂ ତାଙ୍କ ଟିମ୍ ଉକ୍ତ ଗ୍ରାମକୁ ଯାଇ ମନ ବିଷୋୟୀଙ୍କୁ ଗିରଫ କରି ଥାନାରେ ଆଣିଥିଲେ। ଅଭିଯୁକ୍ତଙ୍କଠାରୁ ପୋଲିସ 81,000 ଟଙ୍କା ଉଦ୍ଧାର କରିଛନ୍ତି। ଏଥିରେ ସମ୍ପୃକ୍ତ ଅନ୍ୟ ଚାରିଜଣ ଫେରାର ଥିବା ତଦନ୍ତକାରୀ ଅଧିକାରୀ ସୂଚନା ଦେଇଛନ୍ତି। ମାମଲା ରୁଜୁ କରି କେସ୍ ନମ୍ବର 153/23ରେ ଆଜି ସନ୍ଧ୍ୟା ସମୟରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ନେଇ ସୂଚନା ମିଳିଛି।
ସାଗର ତାଙ୍କ ନାମ। ସେ ଆନ୍ଧ୍ରପ୍ରଦେଶ ଘର ତାଙ୍କର। ତାଙ୍କୁ ଆମର ପାପଡ଼ାହାଣ୍ଡି ଅଞ୍ଚଳର କିଛି ବ୍ୟକ୍ତି ଫୋନ୍ କରି ଡାକିଥିଲେ ଯେ ତାଙ୍କ ପାଖରେ ଗୋଟେ ସୁନା ଶଙ୍ଖ ଅଛି ଏବଂ ସେ ଲୋଭରେ ପଡ଼ି 5 ଲକ୍ଷ ଟଙ୍କା ବିନିମୟରେ ସୁନା ଶଙ୍ଖଟା ଘରକୁ ନେଇଥିଲେ। ଆଉ ପରେ ଜାଣିପାରିଲେ ଯେ ସେଟା ନକଲି ଶଙ୍ଖଟା ବୋଲିକି। ତାପରେ ଆସିକି ସେ ତାକୁ କହିଥିଲେ ସେମାନଙ୍କୁ ଯେ ଏଇଟା ମୋର ନକଲି ଶଙ୍ଖ ଦେଲ, ପଇସା ଫେରାଅ ବୋଲି। ସେମାନେ ତାକୁ ଧମକ ଚମକ ଦେଇଥିଲେ ଆଉ ବ୍ୟକ୍ତିଟା ଆସିକି ଥାନା ରିପୋର୍ଟ ଦେଇଥିଲେ ଆଉ ଗୋଟେ ପୋଷ୍ଟର କେସ୍ ପାପଡ଼ାହାଣ୍ଡି ଥାନା ହେଇଛି। ତାଙ୍କୁ ଧରା ହେଇଛି ଆଉ ଚାରି ଜଣ ଫେରାର ଅଛନ୍ତି। ଏବେ ଯେଉଁ ନକଲି ଶଙ୍ଖଟା ରିକଭର କରାହେଇଛି ଆଉ 80,000 ଟଙ୍କା ରିକଭର କରାହେଇଛି।